ପାଖରେ ବହୁତ ଲୋକ, ଭାଇଙ୍କ ସହିତ ସମସ୍ତେ କ୍ରାଉଡ ପୁରା ଫୁଲ୍। ଆପଣମାନେ ଦେଖିପାରୁଥିବେ, ଆମ ଫ୍ୟାମିଲି ମେମ୍ବର ସମସ୍ତେ ଅଛନ୍ତି ଏଠି। ଆଉ ସ୍ପେସିଆଲି କେବଳ ଭାଉଜଙ୍କ ସହ ଫଟୋ ସୁଟ୍ କରିବା ପାଇଁ ଆପଣମାନେ ଦେଖିପାରୁଥିବେ। ଆଉ ଇଏ ହେଉଛନ୍ତି ଆମ ଭାଉଜ। ଆଉ ଅଳ୍ପ ସମୟ ମଧ୍ୟରେ ସେ ସୋରଭା ଯିବେ। Then you can see it. ଯୋଉ ଡ୍ୟାନ୍ସ କେମିତି ଲାଗିଲା, କେମିତି ଏନ୍ଜୟ କଲେ? ଆଉ ନାଚଟା ବହୁତ ବୋବାଲ ହେଇଛି। ଆଉ କଣ ତମ ଗାଁରେ ତମେ ତ ପୁରା ଦୁଲକେଇ ଦେଲ। ଆଉ ବର୍ତ୍ତମାନ ଆମର ସବୁ ଗେଷ୍ଟ ଆସି ୱେଟିଂରେ ବସିଛନ୍ତି। ବର୍ତ୍ତମାନ ଭାଉଜ ଆଗ ଆସି ବସିଛନ୍ତି, ଆଉ ଦେଇ ଅଛି, ଦେନ୍ ଆଉ ସବୁ ଗେଷ୍ଟ ମାନେ ବସିଛନ୍ତି ଏଠି। ଆଉ ଅଳ୍ପ ସମୟ ମଧ୍ୟରେ ଖାଇବେ ଡାଇନିଂରେ। ତେଣୁକରି ଏଇ ଯୋଉ ଭାଉଜ ମହାଶୟା, ଏ ବହୁତ ଆଜି ନାଚିଛନ୍ତି, ଆପଣମାନେ ଦେଖୁଥିବେ। ତ ଇଏ ହେଉଛନ୍ତି ଭାଇ, ଆଉ ଇଏ ହେଉଛି ଆମର ଲିଟିଲ ହିରୋ। ହାଇ କର। ବର୍ତ୍ତମାନ ଭାତ ଆସି ପହଞ୍ଚି ଯାଇଛି, ଆଉ ସମସ୍ତେ ଏଠି ବସିଛନ୍ତି ଖାଇବା ପାଇଁ। ଆଉ ଡାଲି ମିକ୍ସ ଆସିଲା, ହଁ, ଦେନ୍ ମହୁର ଆକ୍ୱାଗାର୍ଡ ପାଣି ଦେଇଛନ୍ତି। ଯାଉ। ଖାଉଛି ଦି ତିନି ଥର ଚିକେନ ନେଲି। ମାମି ଦେଇ ରାଣୀ।
ଆରେ ଚିକେନ କାଇଁ, ମାଛ କାଇଁ?
ଏଇଟା ଚିକେନ।
କଣ ଦେବେ?
ବାରାତ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଭିଡ଼ିଓ ମାଧ୍ୟମରେ ଜଣାଇବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ବର୍ତ୍ତମାନ ମାଛ ଖାଇବା ପାଇଁ ବହୁତ ବ୍ୟାକୁଳ।
ଟାଣୁଆ ଦେଖିଦେବି।
ଦୁଖିଆ ବହୁତ ଖାଉଛି।
ହେଇଗଲା ନା ଆଉ କଣ ଲାଗିବ କଣ?
ଘର ତ ଯିବ ରାତି 4ଟା, ଆମେ କଣ ରାତି 4ଟା ଯିବ?
ଖାଇବା ଶେଷ, ଭଲ ହେଇଥିଲା ଖାଇବା। ବର୍ତ୍ତମାନ ପାୟସ ଲାଗିଲା। ବରାତ୍ରି ଖାଇବା ଶେଷ। ତେଣୁକରି ଆପଣମାନେ ଭିଡ଼ିଓ ଯଦି ଭଲ ଲାଗିବ। ଆଜି କେମିତି ଏନ୍ଜୟ କଲେ ଆଜି ବରଯାତ୍ରୀ? ଭାଉଜ, କିଛି ତ କୁହ। ଓକେ ସବୁ? ଆଉ ତାହେଲେ ଠିକ ଅଛି। ଖାଇବା କେମିତି ଲାଗିଲା? ଆଉ ତାହେଲେ ଆଉ ଉନ୍ନତି ଭାଉଜ କିଛି କହିବେ? ଓ ହଉ, ତାହେଲେ ଟାଇମ୍ ହେଲାଣି 12ଟା। ମୁନୁ କିନ୍ତୁ ଆମର ଶୋଇନି। ମାନେ ନା ନା, ସେଇଟା ତ କୁହାଯିବନି, କିନ୍ତୁ ମୁନୁ ଆମର ଶୋଇନି, ତାରିଫ କରିବାକୁ ପଡ଼ିବ। ମୁନୁ, ହାଇ କରିଦେ, ହାଇ କରିଦେ।
ପଇସା ନବ, କାନ୍ଦିଲାଣି ଉଠିକିରି ପଇସା। ଆଚ୍ଛା ହଉ, ଯାହା ଦବା କଥା ଦେବେ। ଆଉ
କାନ୍ଦିଲା, କିଛି ନବନି, କିଛି ନବନି ବୋଲି କାନ୍ଦିଲା।
ସେମାନେ କହିଲେ ଆମେ ହାତ ପିଟିବା ନା ଆଉ। ସିଏ କଣ କହିବ ଆଉ? ସେ ଛୋଟ ପିଲାଟା କଣ କହିବ? ଆରେ ତାଙ୍କ କଣ
ସେଇଠି ଆଉ।
ଦିଦି ଏଠି ଚାହାନ୍ତି, ଏ କ୍ୟାମେରା ଟିକେ ଚାହାନ୍ତୁ ଉପରକୁ। ଫୁଲ ସଇଲା। ଓକେ।
ହଁ, ପଇସା ନିଜେ ନେଇଯାଉନ୍ତି, କଣ କହିବ?
1:45, ଶୋଇବା ଆଉ 2 ଘଣ୍ଟା ଆଉ ଶୋଇବି। କାଲି 11ଟା ବେଳେ ଉଠିଯିବି, 11ଟା ବେଳେ ଉଠିକି କାମ ସାରିବି, 5ଟା ବେଳେ ଯିବି, ତା ମେହେନ୍ଦି ସାରିବି, ରାତି 10ଟା 11ଟା ବେଳେ ଆସିବି।
ମେହେନ୍ଦି ସାରିଗଲା ବେଳକୁ ମତେ ଡାକିବୁ, ମେହେନ୍ଦି।
ଯିବ ମେହେନ୍ଦି?
ଯିବା।
ଚାଲ, ଗ୍ରୀନ୍ ଫ୍ରିନ୍ ଲାଗୁଛି, ଚାଲ ଚାଲ ଚାଲ।
ଯିବା, ବୁଲିକି ଆସିବା।
ଚାଲ, ଆରେ ଇଏ ସ୍ମାର୍ଟ ୱେପନ୍।
ତୁ ଗଲା ଆମ ଘର ଦେଖିଛୁ ତ?
ସ୍ମାର୍ଟ ୱେପନ୍ ଚାଲ।
ତୁ ଆମ ଘର ଦେଖିଛୁ ତ?
ହଁ।
ଆଁ?
ମନ୍ଦିର ପାଖରେ।
ହଁ, ଗାଁ ମଝିରେ ବା।
ସ୍ମାର୍ଟ ୱେପନ୍ ଚାଲ।
ତୁ ଗାଁ ମଝିରେ ଦେଖିଛୁ ତ? ଆଁ?
ହଁ ବା, ଦେଖିଛି।
ସେଠି ଯାଇ ପହଞ୍ଚିବୁ।
ମୁଦି ଖୋଲି ବାଁ ହାତରେ ଲଗେଇ ଦିଅ।
ବିଜୁଳି ଆଇଲାନି ମିଲି।
ଉଡ଼ିଲା ଆଉ। ଏଁ, ଆଉ ରୂପା କଣ? ଠିକ ଅଛି।
ଏଠୁ ଉଠେଇ ନେଇଗଲେ ଯିବ ଟଙ୍କା 2-3 ଲକ୍ଷ ହବ।
ଗଲା, କାମ ସଇଲା ଆଉ। ବ୍ରେସଲେଟଟା ହେଇଗଲା ହାତକୁ ସୁନାର, ଆଉ କଣ ଅଛି? ବେକକୁ ଚେନ୍, ହାତକୁ ବ୍ରେସଲେଟ, ଆଙ୍ଗୁଠିକୁ ମୁଦି, ସବୁ ରେଡ଼ି।
ଭୋରୁ ଯିବାକୁ ପଡୁଛି ନା? କାଲି ଭୋର 6ଟାରେ ଯିବ, ଏଇଟା କେତେ ସମୟ ଯିବ? ଖାଲି ପାଖାପାଖି କୋଉଠି ହେଇଥାନ୍ତା, ଦୂର ବାଟ ଅନୁଗୁଳ।
ଅନୁଗୁଳ ଯିବ।
ନା, ଲାଇନ୍ ନଥିବ, ଜେନେରେଟର ମାରିଥିବେ। ଲାଇନ୍ ଏପଟେ ଲାଇନ୍ ସେପଟେ କେମିତି ରହିବ? ଆରେ ଫେଜ୍ଟା ଉଡ଼ିଛି, ଯାଇ ପକେଇ ଦେଇ ଯାଇଥାନ୍ତା ଶିବୁନାକୁ କହିଥିଲେ। ବେକାରିଆ କଥା ନ କହିକିରି।
ହେ ବା।
ଆରେ ଆଗରୁ କହିଥିଲେ ପାଟି ଆମର ପକେଇ ଦେଇ ଯାଇଥାନ୍ତେ।
ଫେଜ୍ କୋଉଠି ଉଡ଼ିଛି?
ପକେଇ ଦେଇ ଯାଇଥାନ୍ତା ଯାଇକିରି।
ଏଇଠି ଯାଇ ଯାଉନୁ।
ଏ ଟ୍ରାନ୍ସଫର୍ମର କାମ କରୁଛି, ଆଉ ଏଠି କେତେ ସମୟ ଲାଗିବ?
କୋଉଠି ଫେଜ୍ ଉଡ଼ିଛି?
ଆରେ ଜୋଇଁ ଏଇନା ସେ ଘର ଭିତରକୁ ଯିବେ, ଲାଇନ୍ ଫାଇନ୍ ଦରକାର।
ଯାଉନୁ ଯାଉନୁ।
ହଁ, ସେ ଯିବ।
ଡାଇରେକ୍ଟ ମୁହଁରେ ଲୋକ ଡାଇରେକ୍ଟ ନେଇ ଲଗାନ୍ତି, ଲୋକ କିଛି କରିବେନି।
ଆଁ?
37ରେ ପକେଇଲି, କିଛି ସେଟିଂ ହେଲାନି।
ଆରେ ଚାନ୍ଦିଆ ପିଲା ଗୋଟେ ଏଠିକି ଆସୁନ, କହିବ ଏପଟେ ଇଏ ଆସୁନ ମା, ଏଠିକି ଆସୁନା।
ଭାଇ କାହିଁ ଛଡ଼ା।
ଇଏ କଣ କନ୍ଦେଇବ? ମୁଁ କଣ କହିପାରିବା?
ସେ ଜେନେରେଟର ଚାଲିଲା, ମୁଁ କହିଲି ଲାଇନ୍ ଅଛି ନା, ଆଉ ଲାଇନ୍ ଗୋଟେ ସାଇଡ଼୍ କରିଲା ଆଉ।
ଆରେ କଉଡ଼ି କଣ ସରିଗଲା ନା କଣ ବା?
ଆଉ ଖୋଲୁନ ତା ହାତର।
ତମେ ସାଇଡ୍ ଯାଅ, ଟିକେ ସାଇଡ୍ ଯାଅ।
ଆଁ।
ଆରେ ଖୋଲିବ ନା ତମେ।
ତମେ ସାଇଡ୍ ଯାଉନ ଟିକେ, ତମେ ଟିକେ ସାଇଡ୍ ଯାଅ। ହଁ।
ଦେଖାଯାଉ ଏ କା ବଳ କେତେ ଏଇଠି। ସେ ଡବଲ ହାତ ଏ। ଆରେ ହେ, କଣ ଦି ହାତ ଆଉ ପାରିବେନି, ତଥାପି ପାରିବେନି। କାହା ହାତ ଜାଣିବ ସେଠି ନା ହେଇପାରିବନି। ନା ନା, ଏଇ ଦେଖ, ଆରେ ହେ, ଇଏ ତ ସାହାଯ୍ୟ କରିଦଉନ୍ତି ଆଉ।
ରହ ଟିକେ, ସାଇଡ୍ ହେଲେ ସିନା ତମ ସାଇଡ୍ ହେବ କହିଲୁ, ସାଇଡ୍ ହେବ କହିଲୁ।
ନା, ସିଏ ଛାଡ଼ିଦେଲେ ଇଏ କାହିଁ ଛାଡ଼ିବେନି? ହଁ, ସିଏ ଛାଡ଼ିବେନି ନା ଛାଡ଼ିବେ? ହେଇଗଲା।
ସେଥର ହେଲାନି, ଆଉଥରେ ଦିଅ।
ଠିଆ କରି ନେଇଯିବ।
ଏ ପଛ ପଟେ ଯିବୁ, ସେ ମକର ଟେକିବୁ, ଯିବୁ ଯା, ସେପଟେ ବୁଲି ଯା, ସେ ମକର ଟେକି।
ମିଠା କଣ ଖୁଆ ଖୁଇ କହୁନ? କୋଉଠି କଣ ହେଲା ମୁଣ୍ଡିଆ?
ଦିଅ। ଦେଖା ଦେଖା, ଏପଟେ ହେଇବା।
ଦେଖାଅ, ପାଟି ଦେଖାଅ।
ଆରେ ଭାଇ, ଦେଖାଅ। ହଁ, ମୁହଁ ଖୋଲ। ଆହା, ଆରେ ହାତ, ହଁ, ଏକାଥରେ ଯାଅ। ସେ ପାଟିରୁ କାଢି ସାରିଲେଣି। ହଁ, ଯା।
ଆଉ ଗୋଟେ ରହିଲା। ନା ନା, କେମିତି ଗୋଟାଏ ବଳିବନି। ହଁ, ଦେଇଦିଅ।
ପଚାରିଲ ମାଳା ଆଣିଦି।
ନା ନା।
ଆଣିନାହାନ୍ତି, ପଚାର ନା
ଏ ଫୁଲ କଣ ଆଣିଛ କଣ?
ଭାଇ।
କିଏ ଜାଣେ, ମୁଁ ଜାଣିନି ତାର ଆଣିଦେବେ ନାହିଁ।
ମୁଁ ପଚାରିଲ ଯାଇକି ମାଳା ଆଣି।
ଝିଅ ଘର ବାଲାଙ୍କୁ ପଚାର।
ଫୁଲମାଳା
ନା ନା, ଆଣିନା।
ଆରେ ଫୁଲମାଳା ହେଇଛି।
ଭାଇ, ଫୁଲମାଳା ଆସିଛି? ଫୁଲମାଳା ଆସିନି। ଖାଲି ଠିଆ କରି ନେଇଯା ଫୁଲମାଳା ହେଲା।
ହଁ ହଁ ହଁ।
ଦିଟା ନେଇଯା, ଟିକେ ଠିଆ ହେଲେ ଭାଇ।
ଏ ଷ୍ଟେଜ ଉପରେ ନେଇଯା।
ଏଇଠି ଗୋଟେ ନବା ବେଦିରେ ହବ।
ଷ୍ଟେଜ ଉପରେ ଯିବେ ନା।
ମାଉସୀ, ସାଇଡ। ରହିଥା ଟିକେ ଟିକେ, ସାଇଡ ଟିକେ ଆଡ଼ିକି କ୍ଲୋଜ।
ହଁ, ବେଦି ପେଲି ଯାଉନି।
ଟିକେ ମତେ ଏପଟେ ଟିକେ ସ୍ମାଇଲ୍।
ଆଉ ଟିକେ ହସି ଦିଅ ଚିଣ୍ଟା, ମୋ ଠିକ ହସି।
ଉଠାଅନି, ହସ।
ହେବା ହେବା।
ଠିକ ଅଛି, ହଁ।
ଏଇଠି ହାତ
ଗୋଟେ କାନ୍ଧରେ ହାତ ପକେଇଲ।
ରଖୁନ ରଖୁନ, ଗୋଟେ ଗୋଟେ ଗୋଟେ, ଖାଲି ଗୋଟେ।
ମୁଁ ତ ମ୍ୟାରେଜ୍ ପର୍ଯ୍ୟନ୍ତ ରହିପାରିବିନି, ତେଣୁକରି ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆଜି ଭାଇର ବାରାତ କେମିତି ଥିଲା, ଡ୍ୟାନ୍ସ କେମିତି ଥିଲା, ଆପ୍ରୋକ୍ସିମେଟଲି ସବୁ କହିବେ କମେଣ୍ଟ ମାଧ୍ୟମରେ। ତ ତେଣୁକରି thank you very much ଆପଣମାନେ ଏତେ ଭଲ ପାଇବା ଦେଇଥିବାରୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବାରୁ ଏବଂ ଭିଡ଼ିଓକୁ ଲାଇକ୍ କରୁଥିବାରୁ। Bye bye. ବର୍ତ୍ତମାନ ଆମେ ସବୁ ଘରକୁ ଯାଉଛୁ। ଭାଇ ମ୍ୟାରେଜ୍ କରିବ, ଭାଉଜଙ୍କୁ ଆଣି ଘରକୁ ଆସିବ।